ପେଟ୍ରୋଲ ସରିଲେ ନାହିଁ ଟେନସନ୍, ଏଣିକି ବ୍ୟାଟେରୀରେ ଚାଲିବ ବାଇକ୍। ପେଟ୍ରୋଲ ସରିବାର ଟେନସନ୍ ସମସ୍ତଙ୍କୁ ଥାଏ, ଆଉ ପେଟ୍ରୋଲ ସରିବାର ଅସୁବିଧା ଆପଣ ଅନେକ ଥର ଭୋଗିଥିବେ। ପେଟ୍ରୋଲ ସରିଲେ ପାଖରେ ଯଦି ପେଟ୍ରୋଲ ପମ୍ପ ନଥିବ, ତେବେ ଗାଡ଼ିକୁ ଗଡ଼େଇ ନେବାକୁ ପଡ଼ିଥାଏ। ହେଲେ ଏବେ ଜଣେ ବ୍ୟକ୍ତି ଏମିତି କମାଲ କରିଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଏଭଳି କଷ୍ଟ କରିବାକୁ ଆଉ ପଡ଼ିବ ନାହିଁ। ଯଦି ଆପଣଙ୍କ ଗାଡ଼ିରୁ ପେଟ୍ରୋଲ ସରିଯାଉଛି, ତେବେ ବ୍ୟାଟେରୀ ସାହାଯ୍ୟରେ ଗାଡ଼ି ପୁଣି ଗଡ଼ିବ। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ବିଶ୍ୱନାଥ ସାହୁ। ବିଶ୍ୱନାଥ ନିଜ ଜ୍ଞାନକୌଶଳରେ ଏକ ଇ ବାଇକ୍ ତିଆରି କରିଛନ୍ତି। ସେ ତିଆରି କରିଥିବା ଏହି ବାଇକ୍ ଉଭୟ ପେଟ୍ରୋଲ ଓ ବ୍ୟାଟେରୀରେ ଚାଲିପାରୁଛି। ବ୍ୟାଟେରୀରେ ଗାଡ଼ି ଚଲାଇବା ପାଇଁ ଏକ ସେନ୍ସର ଲଗାଇଛନ୍ତି ବିଶ୍ୱନାଥ। ଆପଣ ଚାହିଁଲେ ପେଟ୍ରୋଲ କିମ୍ବା ବ୍ୟାଟେରୀରେ ବାଇକ୍ ଚଲାଇ ପାରିବେ। ଏଭଳି ବାଇକ୍ ଥରେ ବ୍ୟାଟେରୀରେ ଚାର୍ଜ କଲେ 40ରୁ 50 କିଲୋମିଟର ଯାଏଁ ଗଡ଼ିପାରିବ।
ସେଥିରେ ଗୋଟେ ମୁଁ ସେନ୍ସର ଲଗେଇଛି, ଗୋଟେ ଟୁ we switch ଲାଗିଛି। ଟୁ we switch ଲାଗିଲା ପରେ ଯେତେବେଳେ ଆପଣ ବ୍ୟାଟେରୀରେ ଗାଡ଼ି ଚଲାଇବେ, ବ୍ୟାଟେରୀ ଚାଲିବ। ଯେତେବେଳେ ଆପଣ ପେଟ୍ରୋଲ ଚାହିଁବେ, ଆପଣ ସୁଇଚ୍ ଅଫ୍ କରିକି ସେନ୍ସରକୁ ଅନ୍ କରିବେ, ପ୍ଲସ୍ ଟୁ we ସୁଇଚ୍ଟାକୁ ଅନ୍ କଲା ପରେ ଆପଣ ପୁଣି ପେଟ୍ରୋଲ କନଭର୍ଟ ହେଇଯିବ। ବ୍ୟାଟେରୀ ସେଥିରେ କୌଣସି ସଂଯୋଗ ରହିବ ନାହିଁ। ବ୍ୟାଟେରୀ ଚାର୍ଜ କଲେ ପାଖାପାଖି ଆମର 4 ଘଣ୍ଟା ଭିତରେ ବ୍ୟାଟେରୀ ଚାର୍ଜ ହେଉଛି, ଯାହାଫଳରେ ଗୋଟେ ୟୁନିଟ୍ ଉଠୁଛି। ବ୍ୟାଟେରୀ ମାତ୍ର ପାଖାପାଖି 40ରୁ 60 ୱାଟ୍ ଭିତରେ ବ୍ୟାଟେରୀ। ଆଉ ଥରେ ବ୍ୟାଟେରୀ ଚାର୍ଜ ହେଲା ମାନେ ଆପଣଙ୍କର 40ରୁ 50 କିଲୋମିଟର ଯାଇପାରିବ, ଆଉ 60ରୁ 50 ସ୍ପିଡ଼ ବି ଯାଇପାରିବ।
ଏହି ବାଇକ୍ରେ ଯଦି ପେଟ୍ରୋଲ ସରିଯାଉଛି, ତେବେ ଆପଣଙ୍କୁ ଆଉ ଗାଡ଼ି ଗଡ଼େଇବାକୁ ପଡ଼ିବ ନାହିଁ, କାରଣ ବ୍ୟାଟେରୀରେ ଗାଡ଼ି ପୁଣି ଷ୍ଟାର୍ଟ ହୋଇପାରିବ। ସେହିପରି ଆପଣ ଚାହିଁଲେ ପେଟ୍ରୋଲ ସଞ୍ଚୟ କରି କେବଳ ବ୍ୟାଟେରୀରେ ଗାଡ଼ି ଚଲାଇ ପାରିବେ, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହେବାରୁ ବଞ୍ଚିତ ହୋଇପାରିବ। ଯଦି କେଉଁଠାରେ ବ୍ୟାଟେରୀରୁ ଚାର୍ଜ ସରିଯାଉଛି, ତେବେ ଆପଣ ପେଟ୍ରୋଲ ସାହାଯ୍ୟରେ ଗାଡ଼ି ଚଲାଇ ପାରିବେ।
ପ୍ରଥମ ଥର ପାଇଁକା ଏଇଠି କଲି, ମୁଁ ତ ଜାଣିନଥିଲି। ସେ ପୁଅ ଆମର କହିଲେ ଯେ, କହିଲେ ହେଉଛି ଦାଦା, ମୁଁ ତ ITI mechanic, ଆଉ ଆପଣ ଟିକେ ମୋତେ ସହଯୋଗ କରନ୍ତୁ। ମୁଁ ତାଙ୍କୁ ସହଯୋଗ କରିଥିଲି। ବ୍ୟାଟେରୀ ୱିଥ୍ ପେଟ୍ରୋଲ, ମୁଁ କହିଲି କମ୍ବୋ କରିବା, କମ୍ବୋ ଦୁଇଟା ଯାକ ଚାଲିବ। ଯେତେବେଳେ ବ୍ୟାଟେରୀ ଯିବ ଆମର 55ରୁ 60 କିଲୋମିଟର ଭିତରେ ଶେଷ ହେଇଯାଉଛି। ତାପରେ ଆମେ ସେ ସେନ୍ସର ସୁଇଚ୍ଟାକୁ ଅଫ୍ କରିକି ପୁଣି ଚାବିରେ ସେଲ୍ଫ ଷ୍ଟାର୍ଟର ମାରିକି ହେଉଛି ଆମେ ଆମର ବ୍ୟାଟେରୀରେ ପେଟ୍ରୋଲରେ ଚଲାଉଛୁ।
ଏଭଳି ଏକ ଗାଡ଼ି ତିଆରି କରିବାକୁ ବିଶ୍ୱନାଥକୁ 18 ଦିନ ସମୟ ଲାଗିଥିଲା ବେଳେ 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଏକ ସ୍କୁଟିରେ ବ୍ୟାଟେରୀ ଲଗାଇ ଏହାକୁ ଉଭୟ ପେଟ୍ରୋଲ ଓ ବ୍ୟାଟେରୀ ଚାଳିତ ଗାଡ଼ିରେ ପରିଣତ କରିଛନ୍ତି ବିଶ୍ୱନାଥ। ଆଉ ଏଭଳି ଏକ ଗାଡ଼ି ତିଆରି କରି ବିଶ୍ୱନାଥ ଏବେ ଆଠଗଡ଼ ଅଞ୍ଚଳରେ ଚର୍ଚ୍ଚାରେ ରହିଛନ୍ତି। ଆପଣ ପେଟ୍ରୋଲ ଓ ବ୍ୟାଟେରୀ ଗାଡ଼ି ଅଲଗା ଅଲଗା ଥିବା ଦେଖିଥିବେ, ହେଲେ କେବେ ଗୋଟିଏ ଗାଡ଼ିରେ ଦୁଇଟି ସୁବିଧା ଦେଖିନଥିବେ। କିନ୍ତୁ ଏଭଳି ଏକ କାମକୁ ସଫଳ କରି ଦେଖାଇଛନ୍ତି ବିଶ୍ୱନାଥ। ପେଟ୍ରୋଲର ଦର ହୁ ହୁ ହୋଇ ବଢ଼ୁଥିଲା ବେଳେ ସେ ଏଭଳି ଏକ ଗାଡ଼ି ତିଆରି କରି ଲୋକଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଯଦି ତାଙ୍କୁ ଏହି ଗାଡ଼ି ତିଆରି କରିବାକୁ ପ୍ରୋତ୍ସାହନ ମିଳିପାରନ୍ତା, ତେବେ ସେ ଆହୁରି ଭଲ ବାଇକ୍ ତିଆରି କରିପାରନ୍ତେ ବୋଲି କହିଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।